ବେପରୁଆ ଗାଡ଼ି ଚାଳକଙ୍କ ଉନ୍ମୁକ୍ତ କାଣ୍ଡ, ସରକାରଙ୍କ ସଡ଼କ ସୁରକ୍ଷା ଯୋଜନା ବିପର୍ଯ୍ୟସ୍ତ। ଶିକ୍ଷିତ ସମାଜରେ ଏବେ ବି ଆମେ ଆମର ଜୀବନର ମୂଲ୍ୟବୋଧକୁ ବୁଝିବା ପାଇଁ ନାରାଜ। କିଏ ଜାଣେ କେତେବେଳେ କାହାର ଜୀବନ ଦୀପ ଲିଭିଯିବ। ଡ୍ରାଇଭର ଭାଇମାନଙ୍କ ବେପରୁଆ ମନୋଭାବ ଯୋଗୁଁ ରବିବାର ଗୋଟାଏ ବଡ଼ ବିପଦ ଟଳିଯାଇଛି, ତା ସହିତ କିଛି ମୂଲ୍ୟବାନ ଜୀବନ ବଞ୍ଚିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର କଥା। ରବିବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବାଲି ଛନ୍ଦା ଘାଟ ଆଡ଼ୁ ଏକ ପଥର ବୋଝେଇ ଟ୍ରକ୍ ବାସୁଦେବପୁର କାଳୀ ମଣ୍ଡପ ଛକ ନିକଟରେ ଦୁର୍ଘଟଣା ଘଟାଇଛି। ସୂଚନା ଅନୁସାରେ, ଡ୍ରାଇଭର ଦ୍ରୁତ ଗତିରେ ଆସି ହାଇସ୍କୁଲ ଆଡ଼କୁ ଯିବା ସମୟରେ କାଳୀ ମଣ୍ଡପ ଛକରେ କିଛି ଦୋକାନ ଆଡ଼କୁ ମାଡ଼ି ଯାଇଥିବା ସମୟରେ ସେହି ଦୋକାନ ଆଗରେ ଥିବା ଦୁଇଟି ମୋଟର ସାଇକେଲ ଉପରେ ଚଢ଼ି ଯାଇଥିଲା। ଚଢ଼ି ଯାଇଥିବା ହେତୁ ଛକରେ ଥିବା କିଛି ଲୋକଙ୍କ ସମେତ ଦୋକାନ ଭାଇ ବଞ୍ଚି ଯାଇଥିଲେ। ଲୋକଙ୍କ କହିବା ଅନୁସାରେ, ସେହି ଗାଡ଼ି ଡ୍ରାଇଭର ମଦ୍ୟପାନ କରିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ବାଇକ୍ ଚାଳକ ସହିତ ସେଠାକାର ଉପସ୍ଥିତ ଲୋକମାନେ ରାଗିଯାଇ ଡ୍ରାଇଭର ଭାଇଙ୍କୁ ମାରିବା ପାଇଁ ଉଦ୍ୟମ କରିଥିବା ସମୟରେ ବାସୁଦେବପୁର ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଘଟଣା ଘଟାଇଥିବା ଟ୍ରକ୍ ଏବଂ ବାଇକ୍କୁ ଥାନାକୁ ଆଣିଥିଲେ। ଏଠି ସୂଚନା ଥାଉ କି, ବାସୁଦେବପୁର ଟ୍ରାଫିକ୍ ସମସ୍ୟା ବିଷୟରେ ବହୁବାର ଲୋକମାନେ ନିଜର ଦାବି ପ୍ରଶାସନ ପାଖରେ ରଖି ଆସୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ବଡ଼ ଦୁଃଖ ପରିତାପର ବିଷୟ। ଏହି ଘଟଣା ପରେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।